ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଏ କ୍ଲାସ୍ ଆମେ ଜିକେ ଏବଂ ମ୍ୟାଥର ଟପ୍ 20 କୋଶ୍ଚିନ୍ ଆଲୋଚନା କରିବା, ଯେଉଁଥିରେ ଫାର୍ଷ୍ଟ ଆମେ ମ୍ୟାଥର 20 କୋଶ୍ଚିନ୍, ତାପରେ ଜିକେର 20 କୋଶ୍ଚିନ୍, ସିଲେକ୍ଟେଡ଼ କୋଶ୍ଚିନ୍ ଆଲୋଚନା କରିବା, ଯେଉଁ କୋଶ୍ଚିନ୍ ଅଲରେଡ଼ି ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଅଛି ଏବଂ ଆପଣ ଯେଉଁ ଆଗକୁ Police SI, OISF, Civil Constable, RI Amin exam ଦେବେ, ଏହି ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପ ରହିବ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍। PDF ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଯାଇଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ସବୁ PDF ପାଇଯିବେ। ତ first question, a student need to score 35% to pass an exam. If he gets 140 marks and fails by 30, ଯାହାକି fails by 70 marks, what is the maximum marks of the exam? ତ କ'ଣ ତା ଜାଗାରେ କୋଶ୍ଚିନ୍ରେ କହିଛି, ଗୋଟିଏ ଷ୍ଟୁଡେଣ୍ଟ 35% ମାର୍କ ପାଇଲେ ସେ ପାସ୍ ହେବ। ଏକ୍ଜାମ୍ରେ ପାସ୍ର ମାର୍କ ହେଉଛି 35%, ଏଇଟା ଦେଇଛି। ତାପରେ ଦେଇଛି, ଗୋଟିଏ ଷ୍ଟୁଡେଣ୍ଟ ଯିଏକି 140 ମାର୍କ ପାଇଛି ଏବଂ 70 ମାର୍କ ପାଇଁ ଫେଲ୍ ହେଇଛି। 140 ମାର୍କ ପାଇଛି, 70 ମାର୍କ ପାଇଁ ଫେଲ୍ ହେଇଛି। ଅର୍ଥାତ୍ ଯଦି ଆହୁରି 70 ମାର୍କ ଅଧିକ ପାଇଥାନ୍ତା, ତେବେ ସେ ପାସ୍ ହେଇଯାଇଥାନ୍ତା। ଏତିକି ବୁଝିପାରିଲେ? 140 ମାର୍କ, ସପୋଜ୍ ଆପଣ 140 ମାର୍କ ପାଇଛନ୍ତି, ଗୋଟିଏ ସବଜେକ୍ଟରେ 140 ମାର୍କ ପାଇଛନ୍ତି, ହେଲେ 70 ମାର୍କ ଯଦି ଆହୁରି ପାଇଥାନ୍ତେ, ଆପଣ ପାସ୍ କରିଥାନ୍ତେ। ତ ସେଇ ପାସ୍ ଏଇ ଜାଗାରେ ମ୍ୟାକ୍ସିମମ୍ ମାର୍କ, ସେ ଏକ୍ଜାମ୍ରେ ଟୋଟାଲ୍ ମାର୍କ କେତେ ଥିଲା ବୋଲିକି ପଚାରିଛି। ତ ଆମେ ଦେଖିଦେବା ଗୋଟିଏ କୋଶ୍ଚିନ୍ ଜାଗାରେ। ଦେଖନ୍ତୁ, 140 ମାର୍କ ପାଇଛି, ଯଦି ଆହୁରି 70 ମାର୍କ ପାଇଥାନ୍ତା, କେତେ ହେଇଥାନ୍ତା? 210 ମାର୍କ ହେଇଥାନ୍ତା। ଅର୍ଥାତ୍ ଯେଉଁ ପାସ୍ ପରସେଣ୍ଟେଜ୍ ଦେଇଛି 35%, ତାର ମୂଲ୍ୟ କେତେ? 210। ବୁଝିପାରିଲେ? ଯଦି 35% ପାଇବ, ପାସ୍ ହେବ। ଅର୍ଥାତ୍ 210 ମାର୍କ ପାଇଲେ ମଧ୍ୟ ପାସ୍ ହେବ। ତ 35%ର ଭ୍ୟାଲୁ 210। ଗୋଟିଏ ପ୍ରତିଶତର ଭ୍ୟାଲୁ କେତେ ଯିବ? 210 ବାଇ 35। ଆମକୁ ଯାହାକି ମ୍ୟାକ୍ସିମମ୍ ମାର୍କ, ଅର୍ଥାତ୍ 100% ମାର୍କ ଦରକାର। ଏତିକି ବୁଝିପାରିଲେ? ଗୋଟିଏ ପ୍ରତିଶତ ବା 1%, 1%ର ଭ୍ୟାଲୁ ହେଉଛି 210 ବାଇ 35। କାଟନ୍ତୁ, 7 ପଞ୍ଚା 35, 7 ତିରି 21, 7 0 0। ପୁଣି ଯିବ 5 1 5, 5 ଛକ 30। 6 ଗୁଣନ 100 ସମାନ କେତେ? ଭେରି ଗୁଡ଼୍, 600। ଅର୍ଥାତ୍ ସେଇ ଏକ୍ଜାମ୍ର ମ୍ୟାକ୍ସିମମ୍ ମାର୍କ, ଅର୍ଥାତ୍ ସବୁଠାରୁ ଟୋଟାଲ୍ ମାର୍କ, ହାଇଏଷ୍ଟ ମାର୍କ ହେଉଛି 600, ଯେଉଁଥିରୁ କି 210 ହେଉଛି 5 ମାର୍କ, ଯାହାକି ପାସ୍ ମାର୍କ ବା 35%। କ୍ଲିୟର ହେଲେ? ତ ଏଇ ଜାଗାରେ ମ୍ୟାକ୍ସିମମ୍ ମାର୍କ ପଚାରିଛି, ଯାହାକି 600 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number second. A sum of money at simple interest amount to 1200 in 2 years and 1600 in 4 years. What is the sum? ଅର୍ଥାତ୍ କିଛି ଟଙ୍କା ଯଦି ଆପଣ କିଛି ଟଙ୍କା ଇନଭେଷ୍ଟ କଲେ, ସେଇ ଟଙ୍କାଟା 1200 ହେଇଯାଉଛି 2 ବର୍ଷରେ, ପୁଣି ସେଇ ଟଙ୍କାଟା 1600 ହେଇଯାଉଛି 4 ବର୍ଷରେ। କୋଶ୍ଚିନ୍ ବୁଝନ୍ତୁ। କିଛି ଟଙ୍କା ଆପଣ ଇନଭେଷ୍ଟ କଲେ, ହେଲା, ଆପଣ ବ୍ୟାଙ୍କରେ କିଛି ଟଙ୍କା ଇନଭେଷ୍ଟ କଲେ, ସେଇଟା କ'ଣ ହେଲା? 2 ବର୍ଷରେ 1200 ହେଇଗଲା। ସେଇ ଟଙ୍କାଟା 4 ବର୍ଷରେ 1600 ହେଇଯାଉଛି। ତ ଏଇ ଯେଉଁ 2 ବର୍ଷରୁ 4 ବର୍ଷ ହେଲା, ଏଥିରେ ଗ୍ୟାପ୍ କେତେ? ଭେରି ଗୁଡ଼୍, 2 ବର୍ଷର ଗ୍ୟାପ୍। ତ 2 ବର୍ଷର ଗ୍ୟାପ୍ରେ ଟଙ୍କା କେତେ ବଢ଼ିଲା? 1200ରୁ 1600, ଅର୍ଥାତ୍ 400 ବଢ଼ିଲା। 2 ବର୍ଷରେ ଆପଣ ଯେଉଁ ଟଙ୍କା ଇନଭେଷ୍ଟ କଲେ, ସେଇଟା 1200 ଟଙ୍କା ହେଇଗଲା। ସେଇ ଟଙ୍କାଟା ଯଦି 4 ବର୍ଷ ରଖିଦେଇଥାନ୍ତେ, 1600 ଟଙ୍କା ହେଇଯିବ। ତ ଯେଉଁ 2 ବର୍ଷର ଗ୍ୟାପ୍ରେ 400 ଟଙ୍କା ମିଳିଲା, ଗୋଟିଏ ବର୍ଷରେ 200 ଟଙ୍କା, 2 ବର୍ଷରେ 400 ଟଙ୍କା, ଗୋଟିଏ ବର୍ଷରେ 200 ଟଙ୍କା। ଏତିକି ବୁଝିଲେ? ଅର୍ଥାତ୍ ଗୋଟିଏ ବର୍ଷରେ 200 ଟଙ୍କା ହେଉଛି, 2 ବର୍ଷରେ 400 ଟଙ୍କା ହେଉଛି। କ୍ଲିୟର ହେଲେ? ତ ଏଇ ଜାଗାରେ କୋଶ୍ଚିନ୍ ଯେଉଁ ଦେଇଛି, କ'ଣ ଦେଇଛି? 2 ବର୍ଷରେ 1200 ଟଙ୍କା ହେଲା, ଅର୍ଥାତ୍ 2 ବର୍ଷରେ 400 ଟଙ୍କା ସିମ୍ପଲ୍ ଇଣ୍ଟରେଷ୍ଟ ସହିତ ମିଶିକି 1200 ଟଙ୍କା ହେଲା। ଦେଖନ୍ତୁ, 2 ବର୍ଷରେ 1200 ଟଙ୍କା ହେଇଛି, ଅର୍ଥାତ୍ ଇଣ୍ଟରେଷ୍ଟ କେତେ ମିଳିଛି? 400 ଟଙ୍କା ମିଳିଛି। ତ 400 ବିୟୋଗ କରିଦେଲେ ହେଇଯିବ 800 ଟଙ୍କା, ଯାହାକି ତା'ର ଏମାଉଣ୍ଟ ଥିଲା। ଅର୍ଥାତ୍ ବ୍ୟାଙ୍କରେ ସେ କେତେ ଟଙ୍କା ଇନଭେଷ୍ଟ କରିଥିଲା? 800 ଟଙ୍କା ଇନଭେଷ୍ଟ କରିଥିଲା। କ୍ଲିୟର ହେଲେ? ଏଇ ଯେଉଁ 1200 ଅଛି, ତାକୁ ଇଣ୍ଟରେଷ୍ଟ ସହିତ ମିଳିଛି, ସେଥିରେ ଆମେ ଯେଉଁ 2 ବର୍ଷର ସୁଧ 400କୁ ବିୟୋଗ କରିଦେବା, 800 ହେଇଯିବ correct answer. Option number C ହେଇଯିବ ରାଇଟ୍ ଆନ୍ସର୍। ଯେଉଁ ଜାଗାରେ ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ନିହାତି ଭାବେ ପଚାରନ୍ତୁ। ହେଲା ଫ୍ରେଣ୍ଡସ୍, ଆପଣମାନଙ୍କ ଡିମାଣ୍ଡ ଥିଲା, ସାର୍, OISF regarding, OISF related ଗୋଟିଏ ବ୍ୟାଚ୍ ଆଣନ୍ତୁ। ତ ଆପଣଙ୍କମାନଙ୍କ ପାଇଁ ଡିଟେଲ୍ସ ଭାବରେ ମ୍ୟାଥ୍ ହେଉ, ଜିକେ ହେଉ, ସବୁ ଟପିକ୍କୁ ପ୍ରପର୍ ସିଲାବସ୍ ସହିତ ଆମେ ଡିଟେଲ୍ସ ଭାବରେ ସେଇ ଅର୍ଜୁନ ବ୍ୟାଚ୍ରେ ଯାଇକି ଆଲୋଚନା କରୁଛୁ। ଯେଉଁମାନଙ୍କୁ ଯଦି ବୁଝା ପଡ଼ୁଛି, ଯେଉଁମାନେ ଆମର କନସେପ୍ଟକୁ ଯେଉଁ ଏକ୍ସପ୍ଲେନେସନ୍ କରୁଛୁ ମ୍ୟାଥ୍କୁ ବୁଝା ପଡ଼ୁଛି, ସେଇମାନେ ହିଁ ଜଏନ୍ ହୁଅନ୍ତୁ। ଯେଉଁମାନେ ଯଦି ବୁଝା ପଡ଼ୁନାହିଁ, ଅଯଥା ଜଏନ୍ ହୁଅନ୍ତୁ ନାହିଁ। ତ ଯଦି ଜଏନ୍ ହେବେ, 7978815757ରେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। କଲ୍ କରିବେ ନାହିଁ, ହ୍ୱାଟ୍ସଅପ୍ କରନ୍ତୁ। ସାର୍, ମୁଁ ଅର୍ଜୁନ ବ୍ୟାଚ୍ରେ ଜଏନ୍ ହେବି, ପେମେଣ୍ଟ କରିବେ, ପେଡ୍ ଗ୍ରୁପ୍ରେ ଆଡ଼୍ କରିଦେବୁ। ମାତ୍ର 199 ରହିଛି price. Next question number third ଦେଖନ୍ତୁ। A shopkeeper bought an article for 1200 and sold it for 1500. What is his profit percentage? ଗୋଟିଏ ଆର୍ଟିକଲ୍ ଅର୍ଥାତ୍ ଗୋଟିଏ ବୁକ୍କୁ, ଗୋଟିଏ ବୁକ୍ ସେଟ୍କୁ କେତେରେ କିଣିଲା? ଭେରି ଗୁଡ଼୍, 1200 ଟଙ୍କାରେ କିଣିଲା। ବିକ୍ରି କଲା କେତେରେ? Sold it for Rs 1500। 1500 ଟଙ୍କାରେ ବିକ୍ରି କଲା। ତ ଗୋଟିଏ ଉତ୍ତର ଦିଅନ୍ତୁ, 1200 ଟଙ୍କାରେ ଯଦି ଆପଣ ଗୋଟେ ଜିନିଷକୁ କିଣୁଛନ୍ତି, 1500 ଟଙ୍କାରେ ବିକୁଛନ୍ତି, ଆପଣଙ୍କ ଲାଭ କେତେ ହେଉଛି? ଭେରି ଗୁଡ଼୍, 300 ଟଙ୍କା ସାର୍। ତ ଏଇ ଯେଉଁ 300 ଟଙ୍କା ଲାଭ ହେଉଛି, ଆମକୁ ପ୍ରଫିଟ୍ ପରସେଣ୍ଟେଜ୍ ଦରକାର। ଯେଉଁ 300 ଟଙ୍କା ଲାଭ ପାଉଛନ୍ତି, କେତେ ଟଙ୍କା ଉପରେ? ସାର୍, ମୁଁ 1200 ଟଙ୍କା ଦେଇକି କିଣିଥିଲି, ଅର୍ଥାତ୍ 1200 ଟଙ୍କା ଉପରେ 300 ଟଙ୍କାର ଲାଭ ହେଉଛି। ପ୍ରତିଶତ ପାଇଁ ବା ପରସେଣ୍ଟେଜ୍ ପାଇଁ ଆମେ 100 ମଲ୍ଟିପ୍ଲାଏ କରିଦେବା। ଦୁଇଟା ଜିରୋ ଦୁଇଟା ଜିରୋ କାଟି ଦିଅନ୍ତୁ। ତିନି ଏକ ତିନି, ତିନି ଚଉ 12, ତ 100 ବାଇ 4 ହେଲା। ଚାରି ଏକ ଚାରି, ଚାରି ଯିବ 25, ଅର୍ଥାତ୍ 25%। ଆପଣଙ୍କୁ 25%ର ପ୍ରଫିଟ୍ ହେଉଛି। ବୁଝିପାରିଲେ? ଏଇଟା ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ। A number is increased by 15% and the new number is 1 ଯାକି 460. What is the original number? A number is increased by 15%. କୋଶ୍ଚିନ୍ଟା ବୁଝନ୍ତୁ। ଗୋଟିଏ ନମ୍ବର ସବୁବେଳେ 100% ହେଇକି ଥାଏ। ଗୋଟିଏ ନମ୍ବର ସବୁବେଳେ 100% ହେଇକି ଥାଏ। ସେଇଟା 15% ବଢ଼ିଛି ମାନେ 115 ହେବ। ଗୋଟିଏ ନମ୍ବରଟା ସବୁବେଳେ କେତେ ପରସେଣ୍ଟ ହେଇକି ଥାଏ? 100% ହେଇକି ଥାଏ। ବା ଗୋଟିଏ ନମ୍ବରକୁ ଆମେ 100 ମାନିକି ଚାଲିବା। 15% ବଢ଼ିଛି ମାନେ ସେଇ ଯେଉଁ 100ଟା ଥିଲା 115 ହେବ। ଏତିକି କ୍ଲିୟର ହେଲେ? ହେଲେ କୋଶ୍ଚିନ୍ରେ କହିଛି, ନାଇଁ ନାଇଁ, ସେଇ ନମ୍ବରଟା 115 ହେଇନି, କେତେ ହେଇଛି? 460 ହେଇଛି। କେତେ ଗୁଣ? ଏଇ 115ର କେତେ ଗୁଣ? ଯାଇକି 460 ବାଇ 115। ଏତିକି ବୁଝିପାରିଲେ? ଆମକୁ ସେଇ ଅରିଜିନାଲ୍ ନମ୍ବରଟା ଦରକାର। ଏଇ ଯେଉଁ ଅରିଜିନାଲ୍ ନମ୍ବର ଥିଲା କେଉଁଟା? 100। ଏହାର ମୂଲ୍ୟ କେତେ ହେବ? 100 ଟଙ୍କା ଯେଉଁ ଥିଲା ବା 100% ଯେଉଁଟା ଥିଲା, ସେଇ ନମ୍ବରଟା ବଢ଼େଇକି 15% ବଢ଼ିକି 115 ହେଲା। ହେଲେ କୋଶ୍ଚିନ୍ରେ ଦେଇଛି ସେଇ ନୂଆ ନମ୍ବର, ଯେଉଁ ନୂଆ ନମ୍ବରଟା ହେଲା, ନ୍ୟୁ ନମ୍ବର, ସେଇଟା 460 ହେଇଛି। ତ 115ର ଭ୍ୟାଲ୍ୟୁ ହେଉଛି 460। 100ର ଭ୍ୟାଲ୍ୟୁ ଆମେ ବାହାର କରିଦେବା। କାଟି ଦିଅନ୍ତୁ। 5ରେ ଯିବ 23, 5ରେ ଯିବ 5, ଏଇଟା କାଟିଦିଅନ୍ତୁ। 5ରେ ଯିବ 23, 5 ଦୁଣେ 10, 5ରେ 15, 5ରେ ଯିବ 20 ହେଲା। ତାପରେ 23 ଏକ 23, 23 ଦୁଣେ 46, 23 ନଅ 0, 20 ଗୁଣନ 20 କେତେ? 400। ଦେଖନ୍ତୁ, ମୁଁ ଆଉ ଥରେ କରିଦେଉଛି। କେତେ ହେଇଛି? 460 ହେଇଛି, ଯାହାକି 115ର ମୂଲ୍ୟ 460, ଅର୍ଥାତ୍ ଗୋଟିଏର ମୂଲ୍ୟ 460 ବାଇ 115। ଆମକୁ ଯେଉଁ ଆଗ ଅରିଜିନାଲ୍ 100 ଥିଲା, ତା'ର ମୂଲ୍ୟ ବାହାର କରିଦେବା। ହେଲା, 5ରେ କାଟିଲେ 23 ଯିବ, 5ରେ କାଟିଲେ 20 ଯିବ। 23 ଏକ 23, 23 ଦୁଣେ 46, 23 ନଅ 0, 20 ଗୁଣନ 20 କେତେ ହେଇଯିବ? ଭେରି ଗୁଡ଼୍, 400 ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର ବୁଝିପାରିଲେ? Next question number 5. What is the value of 27 by 125 to the power 1 by 3? 27 divided by 125 ର power 1 by 3. ଦେଖନ୍ତୁ, କ୍ୱେଶ୍ଚିନ୍ ଏଇଟା ଦେଇଛି। ତ 27 କେତେର କ୍ୟୁବ୍? ଭେରି ଗୁଡ୍ ସାର୍, 3ର କ୍ୟୁବ୍। 125 କେତେର କ୍ୟୁବ୍? ସାର୍, 5ର କ୍ୟୁବ୍। ତ ଆମେ କ୍ୟୁବ୍ କାହିଁକି କାଢ଼ିଲୁ ଏଇ ଜାଗାରେ, ସ୍କୋୟାର କାହିଁକି କାଢ଼ିଲୁ ନାହିଁ? ଏଇ ଜାଗାରେ 3 ଦିଆହେଇଛି, ଯାହାକି ଆପଣମାନଙ୍କୁ ଗେସ୍ କରିବାକୁ ପଡ଼ିବ ଯେ ଏଇଟା କୌଣସି ନା କୌଣସି ସଂଖ୍ୟାର କ୍ୟୁବ୍ ହେଇଥିବ। ଯେହେତୁ 1/3 ଦେଇଛି, କ୍ୟୁବ୍ ହେଇଥିବ। ଯଦି 1/2 ଦେଇଥାନ୍ତା, ଆପଣ ଭାବିଥାନ୍ତେ ଏଇଟା ସ୍କୋୟାର ହେବ, ଏଇଟା ଗୋଟେ ସ୍କୋୟାର ସଂଖ୍ୟା ହେବ। ତ 3 ଦେଇଛି, 3/5ର 1/3। ଏତିକି ବୁଝିଲେ? 3ର ପାୱାର 5 ଡିଭାଇଡ଼ 5ର ପାୱାର 5ର 1/3। ଏଟାକୁ ନେକ୍ସଟ କିପରି କରିବା? ଯେଉଁ ଦୁଇଟା ପାୱାର ଅଲଗା ଅଲଗା ଅଛି, ଆମେ ଗୋଟେ ଲେଖିଦେବା, 3/5ର ପାୱାର 3। ଏତିକି ବୁଝିପାରିଲେ? 3/5ର ପାୱାର 3 କରିଦେଲୁ, ମଲ୍ଟିପ୍ଲାଏ 1/3। ତିନି ତିନି କଟିଗଲା, କେତେ ରହିଲା? 3/5। ଉତ୍ତର ହେଇଯିବ 3/5। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 6. Find the LCM of 18, 24 and 30। ଦେଖିଦିଅ, 18, 24 ଏବଂ 30ର କ'ଣ କରିବା? LCM find out କରିବା। କାଟି ଦିଅନ୍ତୁ, 6ରେ ଯିବ, 6 ତିରି 18, 6 ଚଉ 24, 6 ପାଞ୍ଚ 30। ଆଉ କେଉଁଠି ଯିବ? ଆଉ କେଉଁଠି ଯିବ ନାହିଁ।
ଏ ଜାଗାରେ ଆପଣ 2ରୁ ନେଇଥାନ୍ତେ, 3ରୁ ନେଇଥାନ୍ତେ। ଚାଲନ୍ତୁ 2ରୁ କରିବା। 18, 24, 30। 2ରୁ କରନ୍ତୁ, 2 ନିଏ 18, 12 ଦୁଣେ 24, 15 ତିରି, ଯାହାକି 15 ଦୁଣେ 30। ତାପରେ 3ରେ ଯିବ, 3 ତିରି 9, 3 ଚଉ 12, 3 ପଞ୍ଚା 15 ହେଲା। 4 5 ଚଉ 20, 20 ତିରି 60, 60 ତିରି 180, 180 ଦୁଣେ 360। କ୍ଲିୟର ହେଲେ? ତ LCM କେତେ ବାହାରିଲା? 360। Option number C, option number C ହେଇଯିବ correct answer. Next question number 7 କ'ଣ ହେଲା ଜାଗାରେ? A can do a work in 15 days, B can do it in 20 days. They work together for 4 days. What fraction of the work is left? କୋଶ୍ଚିନ୍ଟା କ'ଣ ଦେଲା ଫାଷ୍ଟ ବୁଝନ୍ତୁ। ଏ ଗୋଟିଏ କାମକୁ 15 ଦିନରେ କରିପାରେ, ବି ସେଇ ସମାନ କାମକୁ 20 ଦିନରେ କରିପାରେ। ଏତିକି ଦେଇଛି କୋଶ୍ଚିନ୍ରେ। ଏ ଗୋଟିଏ କାମକୁ 15 ଦିନରେ କରିପାରେ, ବି ସେଇ ସମାନ କାମକୁ କେତେ ଦିନରେ? 20 ଦିନରେ କରିପାରେ। ଆମକୁ କାମ ଜଣା ନାହିଁ, ତ 15 ଆଉ 20ର ଲସାଗୁ ନେଇଯିବା, ଯାହାକି 60 ହେଇଯିବ। ହେଲା, ତ ଆମେ ସପୋଜ୍ ଟୋଟାଲ୍ କାମ ରହିଅଛି 60 ଗୋଟି। ହେଲା, ଏ ଗୋଟିଏ କାମକୁ 15 ଦିନରେ କରିପାରେ, ବି ଗୋଟିଏ କାମକୁ 20 ଦିନରେ କରିପାରେ। ଟୋଟାଲ୍ ଆମେ 60 ଗୋଟି କାମ ନେଲୁ। ତ ଏ ଯାହାକି ଏ କେତେ ଦିନରେ କରିବ? 15 ସ୍ପିଡ଼ରେ ଯଦି 60 କାମକୁ କଲା, 4 ଦିନରେ କରିବ। 60 ବାଇ 15 କରିଦିଅନ୍ତୁ, 4 ହେଇଗଲା। ବି ଯଦି 20 ସ୍ପିଡ଼ରେ, 20 ଏଫିସିଏନ୍ସିରେ 60 କାମକୁ କରିବ, 3 ଦିନରେ ଖତମ କରିଦେବ। ହେଲା, ଦିନକୁ 20 କାମ କରୁଛି, ଅର୍ଥାତ୍ 60 କାମକୁ 3 ଦିନ ସରିବ। ଏ ଦିନକୁ 15 କାମ କରୁଛି, ଅର୍ଥାତ୍ 60 କାମକୁ 4 ଦିନ ସରିବ। ଏତିକି ବୁଝିପାରିଲେ? ତାପରେ କହିଛି, they work together for 4 days. 4 ଆଉ 3 ମିଶିକି ଅର୍ଥାତ୍ 7, 7 ଏଫିସିଏନ୍ସିରେ ଦେଖନ୍ତୁ, ଏ 4 କାମ କରିପାରୁଛି। ଏର ସ୍ପିଡ଼ କେତେ? 4। ବିର ସ୍ପିଡ଼ କେତେ? 3। ତ 7 ସ୍ପିଡ଼ରେ ଦୁଇ ଜଣ କାମ କଲେ କେତେ ଦିନ? 4 ଦିନ ପର୍ଯ୍ୟନ୍ତ। ଅର୍ଥାତ୍ ଟୋଟାଲ୍ ସେମାନେ କଲେ 28 କାମ। ଏର ସ୍ପିଡ଼ ବାହାରିଲା 4, ବିର ସ୍ପିଡ଼ ବାହାରିଲା 3, ଦୁଇ ଜଣଙ୍କର ମିଶାଇ ଦେଲୁ 7 ହେଲା। 7 ସ୍ପିଡ଼ରେ 4 ଦିନ କାମ କଲେ, ଅର୍ଥାତ୍ 28 କାମ କଲେ। What fraction of the work is left? 28 କାମ କଲେ, ଆଉ କେତେ ରହିଛି ବାକି? ଟୋଟାଲ୍ 60 କାମରୁ ମାଇନସ୍ କରିଦିଅନ୍ତୁ, ଯାହାକି କେତେ? 32 କାମ ଲେଫ୍ଟ ରହିଛି। What fraction of the work is left? ତ 32 ବାଇ କେତେ କରିବା? 60। ତ 4ରେ 15, 4ରେ 8, ତ 8 ବାଇ 15। ଯେଉଁଟା ବଳକା ଅଛି ତା'ର ଫ୍ରାକ୍ସନ୍ ବା ତା'ର ଭଗ୍ନାଂଶ ବାହାର କରିବାକୁ କୁହାଯାଇଛି। ତ କେଉଁଟା ବଳକା ଅଛି? 32 କାମ ବଳକା ଅଛି। 28 କାମ କରିଛନ୍ତି, 32 କାମ ବଳକା ଅଛି ବାଇ 60, ଅର୍ଥାତ୍ 8 ବାଇ 15 ହେଇଯିବ correct answer. Next, a train 200 meters long cross a bridge in 30 second. ଗୋଟିଏ ବ୍ରିଜ୍କୁ ଗୋଟିଏ ଟ୍ରେନ୍ କ'ଣ କରୁଛି? ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ, 30 ସେକେଣ୍ଡ କ୍ରସ୍ କରିଦେଉଛି। If the speed of the train is 60 kilometer per hour, ଟ୍ରେନ୍ର ସ୍ପିଡ଼୍ କେତେ? ଟ୍ରେନ୍ର ସ୍ପିଡ଼୍ ହେଉଛି 16 କିଲୋମିଟର ପ୍ରତି ଘଣ୍ଟା। କେତେ? 16 କିଲୋମିଟର, ସରି, 60 କିଲୋମିଟର ପ୍ରତି ଘଣ୍ଟା। ଏତିକି ବୁଝିଲେ? What is the length of the bridge? ବ୍ରିଜ୍ର length କେତେ ପଚାରିଛି। ଯଦି ଆମକୁ ଡିଷ୍ଟାନ୍ସ ଜଣା, ସୂତ୍ର କ'ଣ? ଡିଷ୍ଟାନ୍ସ ସମାନ ସ୍ପିଡ଼ ମଲ୍ଟିପ୍ଲାଏ ଟାଇମ୍। ତ ସ୍ପିଡ଼ କେତେ? 60 କିଲୋମିଟର ପର୍ ଆୱାର। ଟାଇମ୍ କେତେ? 30 ସେକେଣ୍ଡ। ଏଇ 60 କିଲୋମିଟର ପର୍ ଆୱାରକୁ ଆମେ ମିଟର ପର୍ ସେକେଣ୍ଡରେ କନଭର୍ଟ କରିବା। ତ କ'ଣ କରିବା? 60ରେ ଆମେ 5 ବାଇ 18 ମଲ୍ଟିପ୍ଲାଏ କରିଦେବା। 60ରେ 5 ବାଇ 18 ମଲ୍ଟିପ୍ଲାଏ କରିଦେଲେ ମିଟର ପର୍ ସେକେଣ୍ଡ ଆସିଯିବ। ଯଦି ମିଟର ପର୍ ସେକେଣ୍ଡ ଥାନ୍ତା, ଆମକୁ କିଲୋମିଟର ପର୍ ଆୱାର କରିଥାନ୍ତୁ, ତେବେ ଆମେ 18 ବାଇ 5 ଗୁଣିଥାନ୍ତୁ। ଏ ଜାଗାରେ 5 ବାଇ 18 ଗୁଣନ କଲୁ, ତା ସହିତ 30 ସେକେଣ୍ଡ ମଧ୍ୟ ମଲ୍ଟିପ୍ଲାଏ କରିଦେଲୁ। ଟାଇମ୍, ଏଇଟା ହେଲା ସ୍ପିଡ଼, ଏଇଟା ହେଲା ଟାଇମ୍। ତ କାଟି ଦିଅନ୍ତୁ। 6 ତିରି 18, 6ରେ ଯିବ 10, 3ରେ ଯିବ 10, ହେଲା 3 ଦଶମ 30। ତ କେତେ ହେଇଯିବ? 10 ଦଶମ 100 ପଞ୍ଚା 500। କେତେ ବାହାରିଲା? 500 ବାହାରିଲା ସେ ବ୍ରିଜ୍ର ଲେନ୍ଥ। ହେଲେ ଗୋଟିଏ କଥା ରଖନ୍ତୁ, ଯେଉଁ 500 ବାହାରିଲା ବ୍ରିଜ୍ର ଲେନ୍ଥ, ଏଇ ଜାଗାରେ 500 କ'ଣ ବ୍ରିଜ୍ର ଲେନ୍ଥ? ଏଇଟା ଟ୍ରେନ୍ ମିଶିକି ଦୂର କରିଛି, ଯାହାକି ମିଶିକି କ୍ରସ୍ କରିଛି। ଅର୍ଥାତ୍ ଏଇଟା ବ୍ରିଜ୍ର ଲେନ୍ଥ ପ୍ଲସ୍ ଟ୍ରେନ୍ର ଲେନ୍ଥ। ତ ଏଇ ଯେଉଁ 500 ମିଟର ବାହାରିଲା, ଏଥିରୁ 200 ମିଟର ଯେଉଁ ବ୍ରିଜ୍ ଅଛି, 200 ମିଟର ଯେଉଁ ଟ୍ରେନ୍ ଅଛି, ସରି, 200 ମିଟର ଯେଉଁ ଟ୍ରେନ୍ ଅଛି, ସେଇଟାକୁ ମାଇନସ୍ କରିଦେଲେ ଯିବ 300 ମିଟର। ଅର୍ଥାତ୍ 300 ମିଟର ହେଉଛି ଆକ୍ଚୁଆଲ୍ ବ୍ରିଜ୍ର ଡିଷ୍ଟାନ୍ସ। ଦେଖନ୍ତୁ, 500 ମିଟର ତ ବାହାରିଲା ଡିଷ୍ଟାନ୍ସ, ହେଲେ 500 ମିଟରରେ ଟ୍ରେନ୍ର ଦୂରତା ମଧ୍ୟ ମିଶିକି ଅଛି। ଯେହେତୁ ଟ୍ରେନ୍ କ୍ରସ୍ କରିଛି ବ୍ରିଜ୍କୁ, ତ ଏଇ 500ରୁ ଯଦି ଯେଉଁ ଦିଆଯାଇଛି ଟ୍ରେନ୍ର ଦୂରତା, 200କୁ ମାଇନସ୍ କରିଦେବେ, 300 ବାହାରିଯିବ। କରେକ୍ଟ ଆନ୍ସର୍ ବି ହେଇଯିବ correct answer. Next question, question number 9 ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା, ହେଲା। ଦେଖନ୍ତୁ, ଟିକେ ଲେଟ୍ ହେବ, ହେଲେ ଆପଣ ବୁଝନ୍ତୁ। ମେନ୍ ହେଲା ବୁଝିବା। ଯଦି ଆପଣ ବୁଝିପାରିବେ ନାହିଁ, ତା'ର ମୂଲ୍ୟ କିଛି ନାହିଁ। ଏକ୍ଜାମ୍ରେ ଆସିବ, ବୁଝିପାରି ନଥିବେ, କରିପାରିବେ ନାହିଁ। ତେଣୁ ମେନ୍ ହେଲା ଆପଣ ବୁଝନ୍ତୁ, ହେଲା। A B C start business. A invest 20,000 12 ମାସ ପାଇଁ, ବି ଇନଭେଷ୍ଟ 30,000 8 ମାସ ପାଇଁ, ସି ଇନଭେଷ୍ଟ 40,000 6 ମନ୍ଥ ପାଇଁ। ତାଙ୍କର ପ୍ରଫିଟ୍ର ରେସିଓ କ'ଣ? ଗୋଟେ କଥା ଜାଣିଥାନ୍ତୁ, ପ୍ରଫିଟ୍ ସମାନ କ'ଣ? Investment multiply time. ଆପଣ କେତେ ଇନଭେଷ୍ଟ କଲେ, ତା ସହିତ କେତେ ଟାଇମ୍ ପାଇଁ ଇନଭେଷ୍ଟ କଲେ, ସେଥିରେ ଆପଣଙ୍କ ପ୍ରଫିଟ୍ ଡିପେଣ୍ଡ କରେ। ଦେଖିବା ଏ ଜାଗାରେ ଏ ବି ସି ତିନିଟା ହେଇଗଲା। ଏ କ'ଣ କଲା? 20,000 ଇନଭେଷ୍ଟ କଲା 12 ମାସ ପାଇଁ, ଅର୍ଥାତ୍ ଗୋଟେ ବର୍ଷ ପାଇଁ। ବି କେତେ? ବି 30,000 ଇନଭେଷ୍ଟ କଲା, କେତେ ମାସ ପାଇଁ? 8 ମାସ ପାଇଁ। ସି କେତେ? ସି 40,000 ଇନଭେଷ୍ଟ କଲା, କେତେ ମାସ ପାଇଁ? 6 ମାସ ପାଇଁ। ତ ରେସିଓ ଫାଷ୍ଟ ବାହାର କରିଦେବା। କାଟି ଦିଅନ୍ତୁ, ଯେଉଁଟା କଟୁଛି କାଟି ଦିଅନ୍ତୁ, ରେସିଓ ବାହାର କରିଦିଅନ୍ତୁ। ଚାରିଟା ଶୂନ କଟିଲା, ବିର ଚାରିଟା ଶୂନ କଟିଲା, ସିର ଚାରିଟା ଶୂନ କଟିଲା। ତାପରେ ଛଅରେ ଯିବ, ଛଅରେ ଯିବ ନାହିଁ, ସରି, ଛଅରେ ଯିବ ନାହିଁ। ଜାଗାରେ କେତେ ଯିବ? ଦୁଇରେ ଯିବ। 2 ତିରି 6, 2 ଚଉ 8, 2 ଛକ 12 ହେଲା। ତାପରେ ପୁଣି ଯିବ ଦୁଇରେ, 2 ଏକ 2, 2 ଦୁନେ 4, 2 ଦୁନେ 4। ତ ହିସାବ କରନ୍ତୁ, 6 1 ଆଉ 6 କେତେ? ମଲ୍ଟିପ୍ଲାଏ କରିଦିଅନ୍ତୁ, 6 ଏକ 6। ଅନୁପାତ ବିର କେତେ ହେଇଯିବ? 3 2 6। ଅନୁପାତ ସିର କେତେ ହେବ? 2 3 6 ହେଲା। ଆଉ ଥରେ ଦେଖନ୍ତୁ, କରିଦେଉଛି ଏ ଜାଗାରେ ଏ ବି ସି। ଏ କେତେ? ଆମେ ଏଇ ଜାଗାରେ ହିଁ ଡିଲିଟ୍ କରିଦେବା ଜିରୋକୁ। ସବୁଥିରେ ଚାରି ଚାରିଟା ଜିରୋ ଅଛି, ଆପଣ ଡାଇରେକ୍ଟ ଏଇ ଜାଗାରେ ହିଁ ଡିଲିଟ୍ କରିଦେବେ ବା କାଟିଦେବେ। ତ ଏର କେତେ ରହିଲା? 2 ମଲ୍ଟିପ୍ଲାଏ 12 ମାସ ପାଇଁ। ବିର କେତେ ରହିଲା? 3। କେତେ ରହିଲା? 8 ମାସ ପାଇଁ। ସିର କେତେ ରହିଲା? 4 ରହିଲା, 6 ମାସ ପାଇଁ। ଦେଖନ୍ତୁ, ଏଇ ଜାଗାରେ 20 20, ଏଇ ଜାଗାରେ ଆପଣ ଜିରୋ ଆଣିକି ଲେଖିକି କାଟିବେ, ତାହାର ବେଟର୍ ଏଇ ଜାଗାରେ ଡାଇରେକ୍ଟ କାଟି ଦିଅନ୍ତୁ। ତ ଏଥିର 2, ଏଥିର 3, ଏଥିର 4 ଲେଖିଦେଲୁ। ତା ଭିତରେ 12 ମାସ, 8 ମାସ, 6 ମାସ ଲେଖିଦେଲୁ। ଏବେ କାଟନ୍ତୁ, 2 ତିରି 6, 2 ଚଉ 8, 2ରେ ଯିବ 6 ହେଲା। ପୁଣି କେତେ ଦୁଇରେ କଟିବ? 2 ତିରି 6, 2 ଦୁନେ 4, 2 ଦୁନେ 4। ତ ଲାଷ୍ଟରେ ବାହାରିବ 2 ତିରି 6 ଅନୁପାତ 2 ତିରି 6 ଅନୁପାତ 2 ତିରି 6। ଅର୍ଥାତ୍ 6 6 6କୁ ମଧ୍ୟ ଯଦି ଆପଣ କାଟିବେ, କେତେ ହେଇଯିବ? 1 1 1। ଅର୍ଥାତ୍ ଅପସନ୍ ଗୁଡ଼ାକ ଟିକେ ଭୁଲ ଅଛି, ଅପସନ୍ ଗୁଡ଼ାକ କରେକ୍ସନ୍ କରିନେବେ। ସେମାନଙ୍କର ପ୍ରଫିଟ୍ର ରେସିଓ ହେଉଛି 1:1:1। ବୁଝିପାରିଲେ? Next question, the cube root of 1331. ଏଇଟା ଡିଟେଲ୍ସ କ୍ଲାସ୍ ନ କଲେ ଆପଣ ବୁଝିପାରିବେ ନାହିଁ। ତ 1331ର କ୍ୟୁବ୍ ରୁଟ୍ ହେଉଛି, ଏଇଟା ହେଉଛି 11ର କ୍ୟୁବ୍। ଡାଇରେକ୍ଟ ଜାଣିଥାନ୍ତୁ, ଏଇଟା 11ର ଘନ ହେଉଛି 11 1331। ଡାଇରେକ୍ଟ ଜାଣିଥାନ୍ତୁ। ଆଟଲିଷ୍ଟ ଟ୍ରାଏ କରନ୍ତୁ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଘନ ଜାଣିବା ପାଇଁ। Next question number 11. What is the difference between compound interest and simple interest on 2000 ଯାକି 2500 and at 4% per annum for 2 years? ଦେଖନ୍ତୁ, ଟିକେ ବୁଝନ୍ତୁ। 2500 ଟଙ୍କା ଇନଭେଷ୍ଟ କଲେ 4%ରେ 2 ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟର ବିୟୋଗଫଳ କେତେ ବୋଲି ପଚାରିଛି। ଫାଷ୍ଟ ଆମେ ଦେଖିବା କେତେ। 2500 ଟଙ୍କା ଇନଭେଷ୍ଟ କଲେ କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। 2 ବର୍ଷର ଫର୍ମୁଲା କେତେ? 2 1। 3 ବର୍ଷର 3 3 1। 4 ବର୍ଷର 4 6 4 1 ହେଲା। ତ 2 ବର୍ଷର 2 1 ଆମେ ବାହାର କରିବା। 2 ଫାଷ୍ଟ ଦେଖନ୍ତୁ କେତେ ପରସେଣ୍ଟ, ଯାହାକି 4%, ଅର୍ଥାତ୍ 1/25। ଏଇଟା କିପରି ହେଲା? 4/100। 4% ସମାନ 4/100, ଅର୍ଥାତ୍ 1/25। କାଟି ଦିଅନ୍ତୁ, 25 ଏକ 25, 25 0 0, 25 0 0। ଅର୍ଥାତ୍ ଫାଷ୍ଟରେ 100ରେ ଆମେ 2 ମଲ୍ଟିପ୍ଲାଏ କରିଦେଇଯିବ 200। ତାପରେ 100ର ଫେର 4% ବାହାର କରିବା, 1/25, ଏଇଟା ହେଇଯିବ 4। ତ ଟୋଟାଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଲା? 204 ଟଙ୍କା। ଏଇ ଜାଗାରେ ଦେଖନ୍ତୁ, 200 ସିମ୍ପଲ୍ ଇଣ୍ଟରେଷ୍ଟ, 240 ହେଲା, 240, ସରି, 204 ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଅର୍ଥାତ୍ 200 ଯଦି ସିମ୍ପଲ୍ ଇଣ୍ଟରେଷ୍ଟ ହେଲା, 204 ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା, ଏମାନଙ୍କ ବିୟୋଗଫଳ କେତେ ଯିବ? ଭେରି ଗୁଡ଼୍, 4। ଅର୍ଥାତ୍ 4 ହେଉଛି ଏ ଜାଗାରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟର ବିୟୋଗଫଳ, ଯାହାକି ଡିଫରେନ୍ସ। ଅର୍ଥାତ୍ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ 12. A car covers a distance of 180 km in 3 hours. What is its speed in meter per second? 180 kilometre 3 ଘଣ୍ଟାରେ ଯାଉଛି, ଘଣ୍ଟାକୁ ଯିବ 60 କିଲୋମିଟର। ମିଟର ପର ସେକେଣ୍ଡ ପାଇଁ ଆମେ 5 ବାଇ 18 ମଲ୍ଟିପ୍ଲାଏ କରିଦେବା। ତିନିରେ ଯିବ ତିନି, ଛଅରେ ଯିବ ଛଅ, ତିରି 18, ଛଅ ଦଶାନ 60। ତ 10 ଗୁଣନ 5 କେତେ? 50 ବାଇ 3। ଉତ୍ତର ଯିବ 50 ବାଇ 3, ଯାହାକି ଅପସନ୍ ଗୁଡ଼ାକ ଟିକେ ଭୁଲ ଅଛି। ହେଲା, 50 ବାଇ 3 ବାହାରିବ କରେକ୍ଟ ଆନ୍ସର୍। କ୍ଲିୟର ହେଲେ? ହେଲା, ମିଟର ପର ସେକେଣ୍ଡ ଯେଉଁ ଦେଖନ୍ତୁ, 180କୁ ଯଦି ତିନି ଭାଗ କଲେ କେତେ ହେଉଛି? 60। 60 କିଲୋମିଟର ପ୍ରତି ଘଣ୍ଟା ହେଉଛି। ଏଇ 60 କିଲୋମିଟର ପ୍ରତି ଘଣ୍ଟାକୁ ଯଦି ଆପଣ କେଉଁଠି ମିଟର ପର ସେକେଣ୍ଡ ବାହାର କରିବେ, 18 ବାଇ ସରି 5 ବାଇ 18 ମଲ୍ଟିପ୍ଲାଏ କରିଦେବେ, 5 ବାଇ 18 ମଲ୍ଟିପ୍ଲାଏ କରିଦେବେ, ଉତ୍ତରଟା ବାହାରିଯିବ। ଯାହାକି କେତେ ବାହାରିବ? ଛଅରେ 10, ଛଅରେ ତିନି, 50 ବାଇ 3। ଉତ୍ତର ହେଇଯିବ 50 ବାଇ 3 ହେଇଯିବ metre per second। 50 by 3 metre per second ହେଇଯିବ correct answer. Next, the perimeter of a circle is 88 centimeter. What is its area? ବୁଝନ୍ତୁ କ'ଣ ଦେଲା। ଗୋଟିଏ ସାର୍କିଲ୍ର ପେରିମିଟର ବା ପରିଧି କେତେ ଦେଲା? 88 ସେଣ୍ଟିମିଟର। ଆମେ ଜାଣିଛୁ ପରିଧିର ସୂତ୍ର କ'ଣ? 2 pi r equal to 88। 2 ପାଇର ମୂଲ୍ୟ 22 ବାଇ 7, ଆର୍ କେତେ ଜାଣିନୁ, ସମାନ 88 ହେଲା। କାଟି ଦିଅନ୍ତୁ, 22 ଚଉ 88, ଦୁଇ ଦୁନେ ଚାରି ହେଲା। ଏଇଟା ଟିକେ ବୁଝନ୍ତୁ। ଦେଖନ୍ତୁ, 2 multiply 22 by 7 multiply r ସମାନ 88। ଆମେ ଉପର ଉପରକୁ କାଟି ପାରିଥାଉ। ତ ଏଇ ଜାଗାରେ 22 ଏକ 22, 22 ଚଉ 88, ଦୁଇ ଏକ ଦୁଇ, ଦୁଇ ଦୁନି ଚାରି। ତ ଆର୍ ସମାନ କେତେ ହେଇଯିବ? ସାତଟା ଏପଟକୁ ଯାଇକି ଗୁଣନ ହେଇଯିବ, ତ ଆର୍ ସମାନ ହେଇଯିବ 14। ଆର୍ ସମାନ ହେଇଯିବ 14। ତ ଏହାର ଏରିଆ କେତେ ହେଇଯିବ? ପାଇ ଆର୍ ସ୍କୋୟାର, 22 ବାଇ 7 ଗୁଣନ 14 ଗୁଣନ 14, 22 ବାଇ 7 ଗୁଣନ 14 ଗୁଣନ 14 କରିଦିଅନ୍ତୁ। ସାତ ଏକ ସାତ, ସାତ ଦୁନି 14, 22 ଗୁଣ ଦୁଇ ସମାନ କେତେ? 44 ଗୁଣନ 14 କେତେ ହେଇଯିବ? ଯାହାକି 616 ସେଣ୍ଟିମିଟର। କିପରି କଲି? ଚାରି ଚଉ 16, ଛଅ, ଫାଷ୍ଟ ୟୁନିଟ୍ ଡିଜିଟ୍ ଛଅ ଆସିଯିବ, ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଆପଣଙ୍କୁ ଫାଇନାଲ୍ ଆନ୍ସର୍ ବାହାର କରିବାର ଦରକାର ନାହିଁ, ୟୁନିଟ୍ ଡିଜିଟ୍ରେ ମଧ୍ୟ ଆନ୍ସର୍ ବାହାର କରିଦେବେ। ନେକ୍ସଟ, HCF 120 ଏବଂ 150ର ଦୁଇଟାର ଜିରୋ କମନ୍ ଆସିବ। ତାପରେ 12 ଏବଂ 15ର ହାଇଏଷ୍ଟ କେଉଁଟା? ତିନି, ଅର୍ଥାତ୍ 30 ହେଇଯିବ କରେକ୍ଟ ଆନ୍ସର୍। ନିଜେ ବି ଟ୍ରାଏ କରିକି ଦେଖିବେ, ଗସାଗୁ ବାହାର କରିବେ, 30 ହିଁ ହେବ। Next, what is the value of 1 by 2 plus 1 by 3 ହରଣ 1 by 4? 1 by 2 plus 1 by 3 ହରଣ 1 by 4। ଏଇଟା ବ୍ରେକେଟ୍ରେ ଅଛି, ଆମେ ଫାଷ୍ଟ କରିବା। ଦୁଇ ଆଉ ତିନି ଲସାଗୁ କେତେ? ଭେରି ଗୁଡ଼୍, ଛଅ। ତିନି ଏକ ତିନି, କ୍ରସ୍ ମଲ୍ଟିପ୍ଲାଏ କରିଦିଅନ୍ତୁ, ଦୁଇ ଏକ ଦୁଇ, ଥ୍ରୀ ପ୍ଲସ୍ ଟୁ ସମାନ କେତେ? 5 ବାଇ 6। ଏଟାରେ ଯେଉଁ ହରଣ 1 ବାଇ 4 ଅଛି, 5 ବାଇ 6 ହରଣ 1 ବାଇ 4, ଏତିକି ବୁଝିଲେ। ତ ଏଇ ଯେଉଁ ହରଣ ଅଛି, ଏଟାକୁ ଆମେ ଗୁଣନ କରିଦେବା। ହେଲା, ନେକ୍ସଟ ଷ୍ଟେପ୍ରେ 5 ବାଇ 6 ଗୁଣନ 4 ବାଇ 1। ତ 4 ବାଇ 1 କାହିଁକି ହେଲା? ଭେରି ଗୁଡ଼୍, ଯେତେବେଳେ ଗୁଣ ହରଣ ଥାଏ, ଗୁଣନ କଲେ ତଳଟା ଉପର, ଉପରଟା ତଳ, ଅର୍ଥାତ୍ ଲବଟା ହର, ହରଟା ଲବ ହେଇଯାଏ, ଓଲଟିଯାଏ। ଡାଇରେକ୍ଟ କଥା ହେଲା, ହରଣ ଥିଲେ ଗୁଣନ କରିଦେଲେ ଓଲଟିଯାଏ। ତ କାଟି ଦିଅନ୍ତୁ, ଦୁଇ ଦୁନି ଚାରି, ଦୁଇ ତିରି ଛଅ, ତ ପାଞ୍ଚ ଗୁଣ ଦୁଇ ସମାନ 10 ବାଇ 3। 10 ବାଇ 3, ଅପସନ୍ ନମ୍ବର ଏ ହେଇଯିବ correct answer. Next, a man sells an article for 240 and get a loss of 20%. What is the cost price? ଦେଖନ୍ତୁ, 20%, ଏଇଟା ଦୁଇଟା ମେଥଡ଼ ଆମେ କରିବା। ହେଲା, ଫାଷ୍ଟ ଗୋଟେ ମେଥଡ଼, 20%ର ଲସ୍ ହେଉଛି। 20% ସମାନ କେତେ? 20 ବାଇ 100, 1 ବାଇ 5, 20 ଏକ 20, 50, 100। ଅର୍ଥାତ୍ ସବୁବେଳେ ଯେତେବେଳେ ଫ୍ରାକ୍ସନ୍ରେ ବାହାର କରିବେ, ସବୁବେଳେ ତଳେ କଷ୍ଟ ପ୍ରାଇସ୍ ନେବେ। ତ ଗୋଟିଏ ଜିନିଷ 5 ଟଙ୍କା ଥିଲା, 20, ପାଞ୍ଚର ଏକ କେତେ? 20%। ପାଞ୍ଚର 20% ଲସ୍, ଅର୍ଥାତ୍ ଏକ ଲସ୍ରେ ଚାରିରେ ବିକ୍ରି କଲା। ଏତିକି ବୁଝିଲେ? 20%ର ଫ୍ରାକ୍ସନ୍ ବାହାର କରିଦେଲେ 1 ବାଇ 5 ବାହାରିଲା। ତ 5 ଟଙ୍କା ଥିଲା, ଟଙ୍କାଏ ଲସ୍ରେ ଚାରିରେ ବିକିଲା। 5 ଟଙ୍କା ଥିଲା, 20% ଅର୍ଥାତ୍ ଏକ ଲସ୍ରେ 4 ଟଙ୍କାରେ ବିକିଲା। ହେଲେ କୋଶ୍ଚିନ୍ରେ ଦେଇଛି, ନାଇଁ ନାଇଁ, 240ରେ ବିକିଲା। ଏହାର କେତେ ଗୁଣ? 60 ଗୁଣ। ଚାରିର 60 ଗୁଣ ହେଉଛି 240। କେମିତି ବାହାର କଲୁ? 240 ବାଇ 4 କରିଦେଲୁ, ଯାହାକି 60 ଗୁଣ। ସେହିପରି ତାର କଷ୍ଟ ପ୍ରାଇସ୍ ମଧ୍ୟ ପାଞ୍ଚ ନଥାଇକି, 5 ଟଙ୍କା ନଥାଇକି ଏହାର 60 ଗୁଣ 300 ଟଙ୍କା ଥିଲା। କେତେ ଟଙ୍କା ଥିଲା? 300 ଟଙ୍କା ଥିଲା।
ଗୋଟିଏ ମେଥଡ଼ରେ ବୁଝିପାରିଲେ। ନେକ୍ସଟ ମେଥଡ଼ ଦେଖିବା। 240 ଟଙ୍କାରେ ବିକ୍ରି କଲା, ଯାହାକି 20% ଲସ୍ ହେଲା। ଆପଣ ଗୋଟିଏ ମୋବାଇଲ ବିକ୍ରି କଲେ 240 ଟଙ୍କାରେ। ସପୋଜ୍ ଉଦାହରଣ ଭାବି ନିଅନ୍ତୁ, ଗୋଟିଏ ମୋବାଇଲ ବିକ୍ରି କଲେ 240 ଟଙ୍କାରେ, 20% ଲସ୍ରେ ପଡ଼ିଲେ, ଅର୍ଥାତ୍ ସାର୍ ମୁଁ 80%ରେ ବିକିଲି। ଆରେ, ଗୋଟିଏ ଜିନିଷ ସବୁବେଳେ 100% ଥାଏ। ଆପଣ 20% ଲସ୍ରେ ବିକିଲେ, ଅର୍ଥାତ୍ ମୁଁ 20% ଲସ୍ରେ ବିକିଲି, 100% ଥାଏ, 20% ଲସ୍ରେ ବିକିଲି, ଅର୍ଥାତ୍ 80%ରେ ବିକିଲେ। ତ 240 ଯେଉଁ ବିକିଲେ, ଏଇଟା 80%ର value. What is the cost price? Cost price କେତେ ଥାଏ ସବୁବେଳେ? ଭେରି ଗୁଡ଼୍, 100%। ତ ଆମେ 100% ମୂଲ୍ୟ ବାହାର କରିଦେବା। ତ 80 ଏକେ 80, 80 ତିରି କେତେ? 240। ତ 3 ଗୁଣନ 100 ସମାନ 300 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? Next question, if the side of a cube is 5 meter, 5 centimeter, what is its volume? ଗୋଟିଏ କ୍ୟୁବ୍, ସପୋଜ ଏଇଟା ଗୋଟେ କ୍ୟୁବ୍, ଏଇଟା ଗୋଟେ କ'ଣ? କ୍ୟୁବ୍। ଏଇ କ୍ୟୁବ୍ର ଗୋଟିଏ ସାଇଡ଼୍ ହେଉଛି କେତେ? ଯାହାକି ଏ 5 ସେଣ୍ଟିମିଟର। ଏହାର କ୍ୟୁବ୍ କେଉଁଠି ହୋଇଥାଏ? ଏହାର ଭଲ୍ୟୁମ୍ କ'ଣ ହୋଇଥାଏ? ଭେରି ଗୁଡ୍, ଏ କ୍ୟୁବ୍ ହୋଇଥାଏ। ଅର୍ଥାତ୍ 5ର କ୍ୟୁବ୍ କେତେ? 125। 125 ସେଣ୍ଟିମିଟର କ୍ୟୁବ୍ ହେଇଯିବ correct answer. Next question number 18 ଦେଖିବା। The sum of three consecutive odd number is 51. ତିନି ଗୋଟି କ୍ରମାଗତ ଅଯୁଗ୍ମ ସଂଖ୍ୟାର ସମଷ୍ଟି 51। What is the middle number? ମଝା ନମ୍ବର ପଚାରିଛି। ଗୋଟିଏ ଅଯୁଗ୍ମ ସଂଖ୍ୟା ସପୋଜ ଆମେ ଏକ୍ସ ନେବା, ତା ନେକ୍ସଟ ଅଯୁଗ୍ମ ସଂଖ୍ୟା ଏକ୍ସ ପ୍ଲସ୍ 2 ହେଇଯିବ, ତା ନେକ୍ସଟ ଅଯୁଗ୍ମ ସଂଖ୍ୟା ଏକ୍ସ ପ୍ଲସ୍ 4 ହେଇଯିବ। ତ ଏଡ୍ କରିଦିଅନ୍ତୁ, ତିନିଟାକୁ ମିଶାଇ ଦିଅନ୍ତୁ, x x x, 3x plus 2 ଆର 4 କେତେ? 6, ସମାନ କେତେ? 51। 3x ସମାନ କେତେ ହେଇଯିବ? ଏଇ 6ଟା ମିଶିକି ଅଛି, ଏପଟେ ଗଲେ 51ରୁ ବିୟୋଗ ହେଇଯିବ, ଅର୍ଥାତ୍ 45 ହେଇଯିବ। 3x ସମାନ 45। 3xର ଭ୍ୟାଲୁ ବାହାରିଲା 45। ଏକ୍ସର ଭ୍ୟାଲୁ କେତେ ବାହାରିବ? 3 କି 3, 3ରେ 15 ହେଇଯିବ, ଅର୍ଥାତ୍ ଏକ୍ସର ଭ୍ୟାଲୁ ବାହାରିଲା 15। ତ ଏକ୍ସର ଭ୍ୟାଲୁ 15 ହେଲେ ଆମକୁ ମିଡ଼ିଲ୍ ନମ୍ବର ପଚାରିଛି। ତ ଗୋଟିଏ ନମ୍ବର ଏକ୍ସ ଥିଲା, ଆଉ ଗୋଟିଏ ଏକ୍ସ ପ୍ଲସ୍ 2 ଥିଲା, ଆଉ ଗୋଟିଏ ଏକ୍ସ ପ୍ଲସ୍ 4 ଥିଲା। ମିଡ଼ିଲ୍ ନମ୍ବର ହେଉଛି ଏକ୍ସ ପ୍ଲସ୍ 2, ଅର୍ଥାତ୍ 15 ଯୋଗ 2 ସମାନ କେତେ? 17। ଅପସନ୍ ନମ୍ବର ବି ହେଇଯିବ correct answer. Next question, what is the area of a right angle triangle with base 8 centimeter and height 6 centimeter? ଗୋଟିଏ ତ୍ରିଭୁଜର, ଯାହାକି ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗଲ୍, ଅର୍ଥାତ୍ ଗୋଟିଏ ସମକୋଣୀ ତ୍ରିଭୁଜ, ତାର ବେସ୍ ବା ଭୂମି ହେଉଛି 8, ହାଇଟ୍ ବା ଉଚ୍ଚତା ହେଉଛି 6, ତାର କ୍ଷେତ୍ରଫଳ ନର୍ମାଲ ସୂତ୍ର 1/2 ଗୁଣନ ଭୂମି ଗୁଣନ ଉଚ୍ଚତା। 1/2 ଭୂମି କେତେ? 8। ଉଚ୍ଚତା କେତେ? 6। 2ରେ ଯିବ 4, 4 6 24 ବର୍ଗ ସେଣ୍ଟିମିଟର। କେଉଁଟା ଅଛି? ଅପସନ୍ ନମ୍ବର ଏ ଅଛି କରେକ୍ଟ ଆନ୍ସର୍। ଏଇଟା ନର୍ମାଲ ସୂତ୍ର 1/2 ଭୂମି ଗୁଣନ ଉଚ୍ଚତାରେ ମଧ୍ୟ ବାହାରିଯିବ। ହେଲା, ଅପସନ୍ ନମ୍ବର ଏ ହେଇଯିବ correct answer. Next, the number of prime numbers between 1 and 20. 1ରୁ 20 ଭିତରେ କେତେ ଗୋଟି ପ୍ରାଇମ୍ ନମ୍ବର ଅର୍ଥାତ୍ ମୌଳିକ ସଂଖ୍ୟା ରହିଅଛି? କେତେରୁ? 1ରୁ 20 ଭିତରେ କେତେ ଗୋଟି ଟୋଟାଲ ମୌଳିକ ସଂଖ୍ୟା ରହିଅଛି ଦେଖିବା। ଏକ ତ ନା ମୌଳିକ ନା ଯୌଗିକ। 2 ସବୁଠାରୁ ସର୍ବନିମ୍ନ ଏକମାତ୍ର ଯାହାକି ଯୁଗ୍ମ ମୌଳିକ। 2 ପରେ 3 ଆସିବ, 4 ତ ନୁହଁ, 5 ଆସିବ, 6 ତ ଯୌଗିକ ସଂଖ୍ୟା, ମୌଳିକ ନୁହଁ, 7 ମୌଳିକ, 8 ଯୌଗିକ, 9 ଯୌଗିକ, 10 ଯୌଗିକ, 11 ମୌଳିକ, 12 ଯୌଗିକ, ତାପରେ 13 ମୌଳିକ, 14 ବି ଯୌଗିକ, ଯେହେତୁ 2ରେ କଟିବ, 7ରେ କଟିବ, 14 ମଧ୍ୟ ଯୌଗିକ, ତାପରେ 15 ମଧ୍ୟ ଯୌଗିକ, 16 ମଧ୍ୟ ଯୌଗିକ, 17 ମୌଳିକ, 18 ବି କଟିବ, 1ରେ କଟିବ, 2ରେ କଟିବ, 3ରେ କଟିବ, 6ରେ କଟିବ, 9ରେ କଟିବ, ତ 18 ବି ହେବ ନାହିଁ। ତାପରେ ଆସିଲା 19। କାଉଣ୍ଟ କରିଦିଅନ୍ତୁ, 1 2 3 4 5 6 7 8, ଅର୍ଥାତ୍ 1ରୁ 20 ଭିତରେ ଟୋଟାଲ୍ 8 ଗୋଟି ମୌଳିକ ଅଛି। ମୌଳିକ ବେଳେ ଯେଉଁ ସଂଖ୍ୟାଟା, ସେ ସଂଖ୍ୟା ନିଜେ ତା ନିଜ ଦ୍ୱାରା ଏବଂ 1 ଦ୍ୱାରା କଟିଥାଏ। ଯେପରି 2 1ରେ ବି କଟିବ, 2ରେ ବି କଟିବ, 3 1ରେ ବି କଟିବ, 3ରେ ବି କଟିବ, 17 1ରେ ବି କଟିବ ଏବଂ 17ରେ ବି କଟିବ, 2 2ଟା ହେଲା। କିନ୍ତୁ ଯୌଗିକ ସଂଖ୍ୟା କେଉଁଟା? ସପୋଜ 4 6 8, 4 1ରେ କଟିବ, 2ରେ କଟିବ, 4ରେ କଟିବ, 6 ମଧ୍ୟ 1ରେ କଟିବ, 2ରେ କଟିବ, 3ରେ କଟିବ, 6 6ରେ କଟିବ। ତ 2ରୁ ଅଧିକ ସଂଖ୍ୟା ଦ୍ୱାରା ଯେଉଁଟା କଟେ, ସେଇଟା ହେଉଛି ଯୌଗିକ ସଂଖ୍ୟା, ବା ଯାହାର 2ରୁ ଅଧିକ ଗୁଣନୀୟକ ତାହା ମଧ୍ୟ ଯୌଗିକ ସଂଖ୍ୟା। ନେକ୍ସଟ କ୍ଲିୟର ହେଲେ? ତାପରେ ଆମେ ଦେଖିବା ଜେନେରାଲ ନଲେଜ କୋଶ୍ଚିନ୍। ହେଲା ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହଁ, ଲାଇକ୍ଟେ କରିଦିଅ। ବର୍ତ୍ତମାନ ଜିକେ କୋଶ୍ଚିନ୍ ଦେଖିବା। ଡାଇରେକ୍ଟ କୋଶ୍ଚିନ୍ ପାଇବେ। ହୋମଗାର୍ଡ଼ରେ ଆମ ବ୍ୟାଚ୍ରୁ ଯଦି ଦେଖିବେ, ଟୋଟାଲ୍ 500+ ପିଲା, ଯାହାକି ସାରା ଓଡ଼ିଶାରେ ହାଇଏଷ୍ଟ ପିଲା ଆମ ବ୍ୟାଚ୍ରୁ ସିଲେକ୍ସନ୍ ନେଇଛନ୍ତି।
ଯେଉଁମାନେ ସିଲେକ୍ସନ୍ ନେଇଛନ୍ତି ସେମାନଙ୍କୁ ପଚାରିବେ କେଉଁଠାରୁ ପଢ଼ୁଥିଲେ। ଆମ ମହାବୀର ବ୍ୟାଚ୍ରୁ ପଢ଼ୁଥିଲେ, ହୋମଗାର୍ଡ଼ ପାଇଁ ମହାବୀର ବ୍ୟାଚ୍ରୁ ପଢ଼ୁଥିଲେ। ତ OISF ଜିଲ୍ଲା କନଷ୍ଟେବଲ୍ ପାଇଁ ଆପଣମାନଙ୍କ ପାଇଁ ଅର୍ଜୁନ ବ୍ୟାଚ୍ ଆସିଛି। ଯେଉଁମାନେ ଜଏନ୍ ହେବେ, 7978815757 ଏଇ ନମ୍ବରରେ ନୋଟ୍ କରିଥାନ୍ତୁ। ଏଇ ନମ୍ବରଟିକୁ ହ୍ୱାଟ୍ସଅପ୍ କରିବେ, ହେଲା। ତ ଦେଖନ୍ତୁ, which of the following is the state bird of Odisha? ଓଡ଼ିଶାର ଯାହାକି ରାଜ୍ୟ ପକ୍ଷୀ କେଉଁଟା? ଇଣ୍ଡିଆନ୍ ରୋଲର। ବି ହେଇଯିବ କରେକ୍ଟ ଆନ୍ସର୍। ଇଣ୍ଡିଆନ୍ ରୋଲର ହେଉଛି state bird. Next question, question number 2. The famous rasgulla of Odisha receive the GI tag, ଅର୍ଥାତ୍ ଜିଓଗ୍ରାଫିକାଲ ଇଣ୍ଡିକେସନ୍, ଏଇଟା ଇନ୍ which year? ଅର୍ଥାତ୍ କେଉଁ ବର୍ଷ ରସଗୋଲାକୁ GI tag ମିଳିଥିଲା? ଭେରି ଗୁଡ୍, 2019ରେ। Next question, question number third. The Odisha State Museum is located in which city? Odisha State Museum ତ ଏଇଟା କେଉଁଠି ଅଛି? ଭେରି ଗୁଡ୍, ଏଇଟା ରହିଛି ଭୁବନେଶ୍ୱରରେ। ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ରହିଛି ଭୁବନେଶ୍ୱରରେ। ବାରବାଟୀ ଷ୍ଟାଡ଼ିୟମ୍ ଅଛି କଟକରେ। ଶ୍ରୀ ଜଗନ୍ନାଥ ମନ୍ଦିର ଅଛି ପୁରୀରେ। କୋଣାର୍କ ମନ୍ଦିର ଅଛି ପୁରୀରେ। ମା ସମଲେଶ୍ୱରୀ ମନ୍ଦିର ଅଛି ସମ୍ବଲପୁରରେ। କ୍ଲିୟର ହେଲେ? Next, who is the present Chief Minister of Odisha? ବର୍ତ୍ତମାନ ଚିଫ୍ ମିନିଷ୍ଟର ଓଡ଼ିଶାରେ କିଏ ଅଛନ୍ତି? ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ। କିଏ? ମୋହନ, ଶ୍ରୀ ମୋହନ ଚରଣ ମାଝୀ ହେଲା। Next, the Lingaraj Temple is dedicated to which deity? ଅର୍ଥାତ୍ ଲିଙ୍ଗରାଜ ଟେମ୍ପଲ୍ କେଉଁ ଦେବତାଙ୍କୁ ସମର୍ପିତ? ଅର୍ଥାତ୍ କେଉଁ ଦେବତାଙ୍କ ପୂଜା ଲିଙ୍ଗରାଜ ଟେମ୍ପଲରେ ଯାହାକି ପୂଜା କରାଯାଏ? ଲିଙ୍ଗରାଜ ଏଥିରୁ ଜାଣିପାରୁଥିବେ, ଯାହାକି Lord Shiva, Lord Shiva. Next question, the famous Sun Temple of Konark is built in the shape of? ଯେଉଁ କୋଣାର୍କ ଟେମ୍ପଲଟା ବିଲ୍ଡ କରାଯାଇଛି, ଏଇଟା କେଉଁ ସେପ୍ରେ ବିଲ୍ଡ କରାଯାଇଛି? ତ ଫ୍ରେଣ୍ଡସ୍, ଏଇଟା ହେଇଛି ଆପଣଙ୍କ ଚାରିଓଟ, ଚାରିଓଟ ଯାହାକି ରଥ ଟାଇପ୍ର, ଚାରିଓଟରେ ବା ରଥ ଟାଇପ୍ର ବିଲ୍ଡ କରାଯାଇଛି କୋଣାର୍କ ସନ୍ ଟେମ୍ପଲକୁ। Next, the Indian state with the highest population density? ଓଡ଼ିଶାର ସରି, ଇଣ୍ଡିଆନ୍ ଷ୍ଟେଟ୍ କେଉଁଟା, ଇଣ୍ଡିଆର କେଉଁ ରାଜ୍ୟ ଯେଉଁଠାରେ ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି ରହିଛି? ହାଇଏଷ୍ଟ ପପୁଲେସନ୍ ନୁହଁ, ହାଇଏଷ୍ଟ ପପୁଲେସନ୍ ନୁହଁ, ଏଇଟା ହେଉଛି ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି। ଫ୍ରେଣ୍ଡସ୍, ଟିକେ କନଫ୍ୟୁଜ୍ ହେବେ ନାହିଁ। ଅର୍ଥାତ୍ ସପୋଜ୍ ଏଇଟା ଏକ କ୍ୟୁବିକ୍ ମିଟର ଏରିଆ, ଏଥିରେ କେତେ ଲୋକ ବାସ କରୁଛନ୍ତି ସେଇଟା ହେଉଛି ଡେନ୍ସିଟି ହେଲା। ଏଇଟା ସପୋଜ୍ ଆମ ଓଡ଼ିଶା, ଯଦି ଏଥିରେ ଏତିକି ଲୋକ ବାସ କରୁଛନ୍ତି, ଯଦି ହାଇଏଷ୍ଟ ଡେନ୍ସିଟି ପଚାରିବ, ଯେଉଁଟା ବିହାରର ଅଛି, କେଉଁଟା ଏପରି ଯାହାକି ଅଧିକାଂଶ ଲୋକ ଗୋଟେ ଲିମିଟେଡ଼ ଏରିଆରେ ଅଧିକାଂଶ ଲୋକ ବସବାସ କରିଥାନ୍ତି, ସେଇଟା ଗୋଟେ କ୍ୟୁବିକ୍ ଏରିଆରେ। ଦେଖନ୍ତୁ, ଏଇ ଜାଗାରେ ହାଇଏଷ୍ଟ ପପୁଲେସନ୍ ଡେନ୍ସିଟି ହେଇଯିବ ବିହାର। କେଉଁଟା ଯିବ? ବିହାର। ହେଲେ ହାଇଏଷ୍ଟ ପପୁଲେସନ୍ ଯଦି ଖାଲି ପଚାରିଥାନ୍ତା, ୟୁପି ହେଇଥାନ୍ତା। ତ ଏଇ ଜାଗାରେ ଅପସନ୍ ନମ୍ବର ବି ହେଇଯିବ correct answer. Next, the Rajghat is the memorial of which Indian leader? Rajghat କେଉଁ ଇଣ୍ଡିଆନ୍ ଲିଡରର ଗୋଟେ ମେମୋରିଆଲ ବା ସମାଧିସ୍ଥଳ? ଏଇଟା ହେଉଛି କେଉଁଟା? ରାଜଘାଟ, ଅପସନ୍ ନମ୍ବର ବି, ମହାତ୍ମା ଗାନ୍ଧୀଙ୍କ ହେଇଯିବ ଗୋଟେ ମେମୋରିଆଲ ସ୍ଥଳ। Next, Lal Bahadur Shastri National Academy of Administration is କେଉଁ ଜାଗାରେ ଅଛି? ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଏକାଡେମୀ ଏଇଟା କେଉଁଠି ଅଛି? ଲାବାସନା, ଯେଉଁଟାକି ଲାବାସନା କହିଥାନ୍ତି। ଏଇଟା କେଉଁଠି ଅଛି? ଏଇଟା ଅଛି ଆପଣଙ୍କ ମସୁରୀ। କେଉଁଠି? ଉତ୍ତରାଖଣ୍ଡର ମସୁରୀ। ବି ହେଇଯିବ correct answer. Next, question number 10. ଏଇଟା ସମସ୍ତେ ଦେଖ, ଲବାସନା ଜାଣିଥିବେ ସମସ୍ତେ, ଯେଉଁଠାରେ IPS IAS ମାନଙ୍କର ଟ୍ରେନିଂ କରାଯାଏ। The longest river in India that flows entirely within the country is? ଅର୍ଥାତ୍ କେଉଁ ନଦୀଟା ଯାହାକି ଏଣ୍ଟାୟାରଲି ୱିଦିନ୍, ଅର୍ଥାତ୍ ପୁରା ଭାରତରେ କେଉଁ ନଦୀଟା ପ୍ରବାହିତ ହୋଇଥାଏ? ସେଇଟା ହେଉଛି ଗୋଦାବରୀ। ଗଙ୍ଗା ତ ଆସିଥାଏ ଆପଣଙ୍କ ଉତ୍ତରାଖଣ୍ଡରୁ, ତାପରେ ବାଂଲାଦେଶକୁ ଯାଇଥାଏ। ଯେଉଁ କୋଶ୍ଚିନ୍ଟା ଜାଗାରେ ପଚାରିଛି ଆମକୁ, କେଉଁଟା କେବଳ ଇଣ୍ଡିଆରେ ପ୍ରବାହିତ ହେଇ ଇଣ୍ଡିଆରେ ଏଣ୍ଡ ହୋଇଥାଏ, ଯାହାକି ଗୋଦାବରୀ। Next question, the Statue of Liberty was a gift to the United States from which country? Statue of ଲିବର୍ଟିଟା United state ଗୋଟେ ଗିଫ୍ଟ ଆକାରରେ ମିଳିଛି, କେଉଁ କଣ୍ଟ୍ରିରୁ ମିଳିଛି? ଫ୍ରାନ୍ସରୁ ମିଳିଛି। Next, the Golden Temple is located in? Golden Temple କେଉଁ ଜାଗାରେ ଅଛି? ଗୋଲ୍ଡେନ୍ ଟେମ୍ପଲ୍ ଏଠାରେ ଅଛି ଅମୃତସର। ଅମୃତସରରେ ଅଛି ସୁବର୍ଣ୍ଣ ମୂର୍ତ୍ତି, ଯାହାକି ସୁବର୍ଣ୍ଣ ମନ୍ଦିର। Next, the Great Indian Bustard is the state bird of which Indian state? Great Indian Bustard ଏଇଟା କେଉଁ ରାଜ୍ୟର ରାଜ୍ୟ ପକ୍ଷୀ? ଗ୍ରେଟ୍ ଇଣ୍ଡିଆନ୍ ବଷ୍ଟାର୍ଡ ଏଇଟା ହେଉଛି ଫ୍ରେଣ୍ଡସ୍ ମହାରାଷ୍ଟ୍ରର। କେଉଁଥିର? ମହାରାଷ୍ଟ୍ରର। ଅପସନ୍ ନମ୍ବର ସରି, ଏଇଟା ହେଇଯିବ ରାଜସ୍ଥାନର। 13ର ଏ ହେଇଯିବ କରେକ୍ଟ ଆନ୍ସର୍ ହେଲା। Next question number 14, the currency of China is? ଚାଇନାର କରେନ୍ସି କେଉଁଟା? ଚାଇନାର କରେନ୍ସି ହେଉଛି ୱାନ୍। କେଉଁଟା? ୱାନ୍। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ୟେନ୍ ଜାପାନର, ଭାତ ଏଇଟା ଥାଇଲାଣ୍ଡର। ନେକ୍ସଟ ଦେଖନ୍ତୁ, ଏଇ ଓନ୍ଟା ଦେଖିବେ, ସାଉଥ କୋରିଆ ନା ନର୍ଥ କୋରିଆ, ଟିକେ କନଫର୍ମ ହେଇକି କହିବେ। The first Indian woman to win an Olympic medal was? First Indian woman ଯିଏକି ଅଲିମ୍ପିକ୍ ମେଡ଼ାଲ ପାଇଥିଲେ, ସେ ହେଉଛନ୍ତି କର୍ଣ୍ଣମ ମାଲେଶ୍ୱରୀ। ତ ଫ୍ରେଣ୍ଡସ୍, ଏ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରୁଛନ୍ତି ଟିକେ ବତାଇବେ। ସେ କେଉଁ ସ୍ପୋର୍ଟସ୍ ପାଇଁ ଅଲିମ୍ପିକ୍ ଆୱାର୍ଡ଼ ପାଇଥିଲେ, ଦେଖିବା କେଉଁ ଜାଣିଛନ୍ତି। Next question, question number 16, the Akash missile is a surface to air missile developed by? ତ ଆକାଶ ମିସାଇଲ୍ଟା ଯେଉଁଟାକି ସର୍ଫେସ୍ ଟୁ ଏୟାର ମିସାଇଲ୍, ଏଇଟା କିଏ ଡେଭଲପ୍ କରିଥିଲା ବା କେଉଁ ସଂସ୍ଥା ଡେଭଲପ୍ କରିଥିଲା? DRDO। କିଏ? DRDO। Next question number 17 କ'ଣ ଦେଇଛି ଏ ଜାଗାରେ? Which Indian city is known as the city of seven island? City of seven island, ସାତୋଟି ଆଇଲ୍ୟାଣ୍ଡ ଅର୍ଥାତ୍ ଉପଦ୍ୱୀପର ସମାହାର, ସେଇ ସିଟି ହେଉଛି କେଉଁଟା? ଭେରି ଗୁଡ୍, ସେଇଟା ହେଉଛି ମୁମ୍ବାଇ। ମୁମ୍ବାଇକୁ ସିଟି ଅଫ୍ ସେଭେନ୍ ଆଇଲ୍ୟାଣ୍ଡ ବୋଲିକି କୁହାଯାଏ। Next, the Indus Valley civilization flourished on the bank of which river? ଅର୍ଥାତ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କେଉଁ ନଦୀ ଉପତ୍ୟକାରେ ଦେଖିବାକୁ ମିଳିଥିଲା? ତ ଏଇଟା ଦେଖିବାକୁ ମିଳିଥିଲା ଇଣ୍ଡସ୍ର ବି ଯାହାକୁ ନଦୀର ଉପତ୍ୟକାରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ଇଣ୍ଡସ୍ ଭ୍ୟାଲି ସଭ୍ୟତାଟା ଗଢ଼ି ଉଠିଥିଲା। Bhakra Dam is built on which river? Bhakra Dam, ତ ଫ୍ରେଣ୍ଡସ୍, ଏଇଟା ବନିଛି ସତଲେଜ ରିଭର ଉପରେ ଭାକ୍ରା dam. The highest peak of South India, ଯେଉଁ ସାଉଥ୍ ଇଣ୍ଡିଆ ରହିଲା, ଏ ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ କେଉଁଟା? ତ ଆପଣମାନେ ଗୋଟେ ଟାସ୍କ, 20ର ଆନ୍ସର୍ଟା କମେଣ୍ଟ ବକ୍ସରେ ବତାଇବେ, ଦେଖିବା କେଉଁମାନେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ନିହାତି ଭାବରେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଏପରି ଡିଟେଲ୍ସ ଆନାଲିସିସ୍ ସହିତ ସବୁ ସିଲାବସ୍କୁ A to Z ଆମେ ସିଲାବସ୍ଟା ଦେଇଦେଇଛୁ, ଆମର ପ୍ରିପାରେସନ୍ ଗ୍ରୁପ୍ରେ ସିଲାବସ୍ଟା ଦେଇଦେଇଛୁ। ଯେଉଁମାନେ ଜଏନ୍ ହେଇଛନ୍ତି ସେମାନେ ପ୍ରିଣ୍ଟ କରିକି ରଖିଛନ୍ତି, ସେଇ ରିଗାର୍ଡ଼ିଂ କ୍ଲାସ୍ କରାଯାଉଛି। ତ ଯେଉଁମାନେ ଜଏନ୍ ହେବେ, 7978815757 ଏଇ ନମ୍ବରରେ କ'ଣ କରିବେ? ହ୍ୱାଟ୍ସଆପ୍ କରିବେ। Thank you. Jay Jagannath, Jay Hind.